କଳିଙ୍ଗ ସମାଚାର।
ସାମାଜିକ ଅନୁଷ୍ଠାନ ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀକୁ ନେଇ ପରିଷଦ କାର୍ଯ୍ୟକାରିଣୀ କମିଟିର ବନ୍ଧୁ ମିଳନ ସମାରୋହ ଅମର ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ମିଳନ କାର୍ଯ୍ୟକ୍ରମରେ କାର୍ଯ୍ୟକାରିଣୀ ପଦାଧିକାରୀ, ସଭ୍ୟ ଓ ପୂର୍ବ ଅଧ୍ୟକ୍ଷ, ବିଶେଷ ସହଯୋଗୀ ମହିଳା ସଭ୍ୟ ସାମିଲ ହୋଇଥିଲେ। ସର୍ବପ୍ରଥମେ ପରିଷଦର ସଂରକ୍ଷକ କାଶୀପ୍ରସାଦ ଝୁନଝୁନୱାଲା ଓ ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତ ସଭ୍ୟଙ୍କୁ ଶୁଭକାମନା ପ୍ରଦାନ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଏହାସହ ଗ୍ରାଣ୍ଡ ହୋଜି ଓ ଝରକା ରାଉଣ୍ଡ ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟା 7ଟାରୁ ରାତି 10ଟା 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବ ଅଧ୍ୟକ୍ଷ ବଦ୍ରିନାରାୟଣ ମେହେଶ୍ୱରୀ, ସରୋଜ ଟେବ୍ରିୱାଲ, ଉପାଧ୍ୟକ୍ଷ ଯୁଗଳ ମାରଟିଆ, ସମ୍ପାଦକ ପବନ ଗେଡ଼ିଆ, ଯୁଗ୍ମ ସମ୍ପାଦକ ଗୋପାଳ ଖେମାନି, ସହ କୋଷାଧ୍ୟକ୍ଷ ନଟୱର ବଗଡ଼ିଆ ସମେତ ଗୋପାଳ ବାଙ୍କା ଓ ଅନ୍ୟ କାର୍ଯ୍ୟକାରିଣୀ ସଭ୍ୟ ସାମିଲ ଥିଲେ। ମଞ୍ଚର ପରିଚାଳନା ବରୁଣ ସୋମାନି କରିଥିଲେ। ଧନ୍ୟବାଦ ଜ୍ଞାପନ ଯୁଗଳ ମାରଟିଆ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।